ଅଖିମୁଠି ଅନୁକୂଳ କଲେ ପିସିସି ସଭାପତି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପତ୍ରାପାଲି ମହାଦେବ ମନ୍ଦିର ନିକଟରେ ବିଲରେ ହଳ ଲଙ୍ଗଳ ଧରି ଧାନ ବୁଣିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଶତାଧିକ କର୍ମୀ ଓ ଚାଷୀଙ୍କ ଗହଣରେ ଯାଇ ଅଖିମୁଠି ଅନୁକୂଳ କରିଛନ୍ତି ପିସିସି ସଭାପତି।
ଆମର ଝାରସୁଗୁଡ଼ା ଜିଲ୍ଲାରେ ମୁଁ ଥିବାରୁ ଉପନିର୍ବାଚନରେ ଆଜି ଆମର ବ୍ଲକ ସଭାପତି ସାହୁବାବୁ ହରିକା ଏଠି ଯେଉଁ କାର୍ଯ୍ୟକ୍ରମ କରିଥିଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ନେତୃବୃନ୍ଦ ସମସ୍ତେ ଆମେ ଆସିକରି ଆଜି ଏଠି ପହଞ୍ଚିଥିଲୁ ପତ୍ରାପାଲି ଗାଁରେ। ଏବଂ ଆଜି ଏଇ ଜାଗାରେ ଆଜି ଆମେ ହଳ ଧରିକିରି ଆଜି ମୁଠି ଛୁଇଁଛୁ। ଅଖି ମୁଠି ଛୁଇଁ ଆଜି ଗୋଟେ ଖୁସି ଲାଗୁଛି ଏବଂ ବାର୍ତ୍ତା ଦେବାକୁ ଚାହେଁ ଯେ ଓଡ଼ିଶାର ଯେତେ କୃଷି ଅଛନ୍ତି, କୃଷକ ଅଛନ୍ତି, ସେମାନଙ୍କ ପାଇଁ ଏ ସରକାର ନୂତନ କିଛି ଗୋଟେ ଆଗକୁ ବଢ଼ିକରି କୌଣସି ଗୋଟେ ଡେଭଲପମେଣ୍ଟ କାମ କରିବା ପାଇଁ ଗୋଟେ ଘୋଷଣା କରନ୍ତୁ।